ଜୟ ଜଗନ୍ନାଥ। ମୋର ଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେମିତିକି ରବିବାର ଦିନ ଆମେ ଯାଇଥିଲୁ ଟିକେ ସୋନପୁର ବୁଲାବୁଲି କରି ଆସିବା ଲାଗି। ତ ଫେରିବା ବେଳକୁ ନା ଆମେ ଭାବିଲୁ ଆଉ ଗୋଟେ ଜାଗା ଏଇଠି ପାଖରେ ଅଛି, ଯେଉଁଟାକି ଆମେ ଟିକେ ଶୁଣିଥିଲୁ ଏଇ ସାଙ୍ଗସାଥିମାନଙ୍କ ପାଖରୁ କି ଏଇ ଜାଗାଟା ବି ଭଲ ଜାଗା। ତ ସେଠିକି ଆମେ ଟିକେ ଭାବିଲୁ ଯାଇକି ବୁଲି ଆସିବୁ, ଯେହେତୁ ଫେରିବା ବାଟରେ ବି ସେ ଜାଗା ପଡ଼ିବ ସେଥିଲାଗି। କିନ୍ତୁ ସବୁତକ ନା ଗୋଟେ ବ୍ଲଗ୍ରେ ମୁଁ ମାନେ ଅପଲୋଡ଼ କରିନଥିଲି, କାହିଁକି ନା ପ୍ରଥମତଃ ଲଙ୍ଗ୍ ହେଇଯିବ, ତାପରେ ହେଉଛି ସେଦିନ ଏତେ ଥକାହରା ହେଇକି ଆସିଥିଲି, ବାସ୍ ଯେତିକି ସମ୍ଭବ ହେଲା ସେତିକି ହିଁ ଅପଲୋଡ଼ କରିନେଇଥିଲି ଏଡ଼ିଟ୍ କରିକି। ଆଉ ସବୁ ଏଡ଼ିଟ୍ କରିବାକୁ ଟାଇମ୍ ହିଁ ନଥିଲା, ତ ସେଥିଲାଗି ଆଉ ସବୁତକ ଅପଲୋଡ଼ କରିନଥିଲି। ତାପରେ କୁମାର ପୂର୍ଣ୍ଣମୀ ଥିଲା। କୁମାର ପୂର୍ଣ୍ଣମୀ ଯେହେତୁ ଥିଲା, କୁମାର ପୂର୍ଣ୍ଣମୀ ଭିଡ଼ିଓ ଅପଲୋଡ଼ କଲି। ତାପରେ ଏଇ ଯାହା ରହିଯାଇଥିଲା, ମାନେ ଆମେ ପୁଣି ଥରେ ଯେଉଁ ଜାଗାଟାକୁ ଯାଇଥିଲୁ ବୁଲାବୁଲି କରିବା ଲାଗି, ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ତ ଆମେ ଯାଇଥିଲୁ ପୁରା ମାନେ ଦେଖୁଥିବେ ତ ଜଙ୍ଗଲ ପାହାଡ଼, ସେହି ମଝାମଝି ଜାଗା ଭିତରକୁ ଯାଇଥିଲୁ। କିନ୍ତୁ ମୋ ଝିଅ ଯାଇକି ଦେଖୁଥିବେ ତା ବାବା ପାଖରେ ଆଗରେ ବସିଯାଇଛି, କିନ୍ତୁ ଏତେ କାନ୍ଦୁଥିଲା କ'ଣ ଆଉ କହିବି, କାହିଁକିନା ତାକୁ ପ୍ରବଳ ଡର ଲାଗୁଥିଲା। ତ ଏଇ ଯେଉଁ ଜଙ୍ଗଲ ରାସ୍ତା, କେତେ ଛୋଟିଆ ରାସ୍ତାଟେ ଦେଖୁଥିବେ, ପୁରା ମାନେ ଜଙ୍ଗଲ ରାସ୍ତା। ଆଉ ମୋତେ ବି ସତ କଥା କହିବାକୁ ଗଲେ ଡର ଲାଗୁଥିଲା, ଏତେ ନିଛାଟିଆ ରାସ୍ତା। ତାପରେ ହେଉଛି କ'ଣ କି ଆମେ ଯେତେବେଳେ ଯାଇଥିଲୁ ନା, ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି, ମାନେ 5ଟା ପାଖାପାଖି ବାଜି ଯାଇଥିଲା ଆମେ ଯାଇକି ସେ ଜାଗାରେ ପହଞ୍ଚିଲୁ। ଶୁଣିଥିଲୁ କି ବହୁତ ହିଁ ବଢ଼ିଆ ଜାଗା ବୋଲି, କିନ୍ତୁ ଯାଇକି ପହଞ୍ଚିଲା ପରେ ଏତେଟା ବି ଆମକୁ ଭଲ ଲାଗିନଥିଲା। ବାସ୍ ଏତେ ଭିତରକୁ, ଏତେ ଜଙ୍ଗଲ ଫଙ୍ଗଲ ଭିତରକୁ ଆସିକି ମାନେ ଏତେ କିଛି ଖାସ୍ ନଥିଲା ସେ ଜାଗାରେ କି ହଁ ମାନେ ଗୋଟେ ବହୁତ ହିଁ ଭଲ ଲାଗିବ ବୋଲି। ତ ଯାଇଛୁ ଯେହେତୁ ତ ବୁଲାବୁଲି କରିକି ଆସିବୁ ତ ଆଉ କ'ଣ ଆଉ କରିବୁ।
ଯାଇକି ପହଞ୍ଚୁ ପହଞ୍ଚୁ 5ଟା 10 ପାଖାପାଖି ହେଇଯାଇଥିଲା। ଆଉ ସେତେବେଳକୁ ଟିକେ ଟିକେ ସୂର୍ଯ୍ୟ ଅସ୍ତ ହେଲେଣି, ତ ରାତି ହେଇଯିବ ଜଲ୍ଦି, ସେଥିଲାଗି ଜଲ୍ଦି ଜଲ୍ଦି ବି ସବୁ ଲୋକ ବାହାରି ଯାଉଥାନ୍ତି। ବେଶୀ ବି ଆଉ କିଛି ଲୋକ ବି ନଥିଲେ, ବହୁତ ହିଁ ଅଳ୍ପ ଲୋକ ଥିଲେ। ତ ଆମେ ଯାଇକି ପହଞ୍ଚିଗଲୁ ସେ ଜାଗାରେ। ଜାଗାରେ ପହଞ୍ଚିଲା ପରେ ସେଠି ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି ଥିଲା। ତ ଆମେ ଯାଇକି ପ୍ରଥମେ ଟିକେଟ୍ କାଟିଲୁ, କାହିଁକି ନା ଯେଉଁ ଛୋଟ ପିଲାଙ୍କ ମାନଙ୍କ ପାଇଁ ବିଲକୁଲ ବି ଟିକେଟ୍ ନଥିଲା, କିନ୍ତୁ ବଡ଼ ଲୋକଙ୍କ ପାଇଁ ଜଣକା 10 ଟଙ୍କା ଲେଖା ଥିଲା ଟିକେଟ୍। ତ ଆମେ ଅବିନାଶ ଆଉ ଆମ ଦୁଇ ଜଣଙ୍କର ଟିକେଟ୍ କାଟିଲୁ। ତ ଟିକେଟ୍ କାଟିକି ତାପରେ ହେଲା ଏଣ୍ଟ୍ରି କଲୁ ଭିତରକୁ। ତାପରେ ହେଲା ଯାଇକି ସେ ଭିତରେ ମୁଁ ଭାବିଥିଲି ଝିଅ ପାଇଁ କିଛି ଖେଳିବାକୁ ଥିବ ଆଟଲିଷ୍ଟ, ହଁ ଭଲ ଲାଗିବ। ତ ସେ ଯାଇକି ଭିତରେ ପହଞ୍ଚିଲା ବେଳକୁ ସେମିତି କିଛି ଖାସ୍ ନଥିଲା, ଛୋଟ ପିଲାଙ୍କ ପାଇଁ ଖେଳିବାକୁ କି କିଛି ଦେଖିବାକୁ ସେମିତି କିଛି ଖାସ୍ ନଥିଲା। ତ ଦେଖୁଥିବେ ପୁରା ମାନେ ଭିତରଟା ଏମିତି ହିଁ କିଛି ଅଛି, ବାସ୍ ଖାଲି ପାହାଡ଼ ଆଉ ହେଲା ସେଠି ନଦୀ ବି ଦେଖାଯାଉଛି। ଏ ଜାଗାର ନାଁ ଥିଲା ଡମ୍ବୁରୁଗଡ଼। ତ ବାସ୍ ଏଇଟା ହିଁ ଗୋଟେ ଭଲ ଏଇ ଜାଗାରେ କ'ଣ କି ମାନେ ପୁରା ମାନେ ଶାନ୍ତ ପରିବେଶ, ଶାନ୍ତ ପରିବେଶ। ଫ୍ୟାମିଲି ସହିତ ଯଦି ଯାଉଛ ତ ପୁରା ମାନେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁଲେ ତ ଆରାମସେ ବସିପାରିବ, ବହୁତ ହିଁ ଭଲ ଲାଗିବ, ରିଲାକ୍ସ ଲାଗିବ ଆକ୍ଚୁଆଲି। ନହେଲେ ଆଉ ବାକି କିଛି ବି ସେମିତି ନଥିଲା। ତ ତାପରେ ସେଇ ପାଖରେ ଆଉ ଗୋଟିଏ ଛୋଟିଆ ପାର୍କ ଟାଇପ୍ର ଥିଲା, ତ ସେଠି ଖାଲି ଦୁଇଟା ଦୋଳି ଲାଗିଥିଲା, ତ ତାକୁ ଟିକେ ଆଣିକି ଝିଅକୁ ଖେଳେଇ ଦେଲି। ତାପରେ ହେଉଛି କି ଯେହେତୁ ଜଲ୍ଦି ମାନେ ରାତି ହେଇଯିବ ନା, ଡର ଡର ଟିକେ ଲାଗୁଥାଏ, ତ ସେଥିଲାଗି କହିଲି କି ଜଲ୍ଦି ଟିକେ ଆମେ ବାହାରି ଯିବା। ତ ଏଇ ପାର୍କ ଭିତରେ ଏଇ ଯେଉଁ ବର୍ଷା ଦିନ ଲାଗିକି କ'ଣ ସବୁ ଟିକେ ମାନେ ଘାସ ଫାସ ବହୁତ ହିଁ ଅଧିକା ହେଇଛି, ସେମିତି କିଛି କ୍ଲିନ୍ ହେଇନଥାଏ। ତ ବାସ୍ ଏତେଟା ମୋତେ କାହିଁକି ଭଲ ହିଁ ଲାଗିଲାନି ଏ ଜାଗା। କିନ୍ତୁ ଯାଇଥିଲୁ ଯେହେତୁ ଅଳ୍ପ ସମୟ ପାଇଁ, ମାନେ 20-25 ମିନିଟ୍ ପାଇଁ ଆମେ ଏମିତି ବାସ୍ ଖାଲି ଏପଟ ସେପଟ ଟିକେ ହେଲୁ, ବୁଲାବୁଲି କଲୁ। ତାପରେ ହେଲା ଆମେ ଭାବିଲୁ ଜଲ୍ଦି ଟିକେ ଘରକୁ ବାହାରି ଆସିବୁ। ଆଉ ହେଲା ଏଇ ଯେଉଁ ସବୁ ଫୁଲ ଗଛ ଦେଖିକି ମୋ ଝିଅ ତାର କ'ଣ ଆଉ କରିବ, ସେ ସବୁ ଫୁଲ ଖାଲି ଛିଡ଼େଇବାକୁ ଚେଷ୍ଟା କରୁଛି। ତାପରେ ମୁଁ ତାକୁ ପାଟି କରୁଛି କି ନାଇଁ ମାମା, ଫୁଲ ଛିଡ଼ାନି, କାଳେ କିଏ ପାଟି କରିବେ, କିନ୍ତୁ କେହି କିଛି କହୁନଥାନ୍ତି। ବହୁତ ସାରା ଫୁଲ ଗଛ ଲାଗିଥିଲା ଆଉ ସେ ତାର ଗୋଟେ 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 ଫୁଲ ତୋଳୁଥିଲା। ଆଉ ଆସିଲା ବେଳକୁ ତ ଏତେ କାନ୍ଦି କାନ୍ଦିକି ବାଟରେ ଆସିଛି, କ'ଣ ଆଉ କହିବି, ତାକୁ ବହୁତ ହିଁ ଡର ଲାଗୁଥିଲା। ମୁଁ ସେଥିଲାଗି ମାନେ ଟିକେ ଛାନିଆ ହେଉଥିଲି କି ରାତି ପୂର୍ବରୁ ଆମେ ଯେମିତି ଜଲ୍ଦି ପଳେଇବା ବୋଲି। ତ ସେଥିଲାଗି ଆମେ ବେଶୀ ସମୟ ବି ସେଠି ରହିଲୁନି, ବାସ୍ ଅଳ୍ପ ସମୟ ରହି ତାପରେ ହେଲା ପଳେଇ ଆସିଥିଲୁ ଆମର ଘରକୁ ଆସିବା ଲାଗି। ତ ଦେଖୁଥିବେ ଦୁଇଟା ଫୁଲ ଛିଡ଼େଇକି ଆଣିଛି, ଆଉ ସେଠି ସେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ବୋଲି ତାଙ୍କୁ ଛପେଇ ଛପେଇକି ଧରି ଧରିକି ଆସୁଥାଏ। ତ ସେ ଫୁଲ ଦୁଇଟାକୁ ନେଇକି ତାପରେ ହେଲା ମୋ ଝିଅ ତାର ଆସିଲା। ଏଇ ରାସ୍ତା ଦେଖୁଥିବେ, ଏଇ ରାସ୍ତା ଯେତେବେଳେ ଅନ୍ଧାର ପୁରା ହେଇଯିବ କେମିତି ଲାଗିବ ଖାଲି ଆପଣମାନେ ଭାବନ୍ତୁ, ବହୁତ ହିଁ ଖତରନାକ ଲାଗିବ। ଆଉ ପୁରା ଏତେ ଉଚ୍ଚା ରାସ୍ତା, ନିଚା ରାସ୍ତା ଯେ ପୁରା ମାନେ ଭୟଙ୍କର ମୋତେ ମାନେ ପରିସ୍ଥିତି ଲାଗୁଥିଲା। ମୁଁ କହିଲି କେମିତି ଜଲ୍ଦି ଏଠୁ ବାହାରି ଯିବା, କାହିଁକିନା ବର୍ଷା ହେଇକିନା ଏ ରାସ୍ତା ବି ବହୁତ ହିଁ ଖରାପ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ଆମେ ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ହେଲା ବାହାରି ଆସିଥିଲୁ ମାନେ ଘରକୁ। ତ ଆସିଲା ବେଳକୁ ମୋ ଝିଅ ମନ ବହୁତ ହିଁ ଖୁସି ଥିଲା, କାହିଁକିନା ସିଏ ପୁରା ମାନେ ଗାଡ଼ିରେ ମଝିରେ ବସି ଯାଇଥିଲା। ଆଗରେ ବସିଲେ ତାକୁ ଟିକେ ଡର ଲାଗୁଛି, ଆଉ ମଝିରେ ସେ ପୁରା ମୋ ସହିତ ମଜାମସ୍ତି କରି କରି ଘରକୁ ଆସିଲା।
ତ ବାସ୍, ଏମିତି ଭାବରେ ଆଜିର ଦିନଟି ପୁରା ଆମର କଟିଥିଲା, ବହୁତ ହିଁ ଭଲ ଥିଲା। ପ୍ରଥମେ ତ ଯାଇଥିଲୁ ଆମେ ମା ମେଟାକାନୀ ମନ୍ଦିର, ସେଠି ମାଆଙ୍କର ଦର୍ଶନ କଲୁ। ତାପରେ ଆସିଲା ବେଳକୁ ଏଇ ଯେଉଁ ଡମ୍ବରୁଗଡ଼ ଗଲୁ, ସିଏ ମାନେ ଗୋଟେ ପାର୍କ ଟାଇପ୍ର ଥିଲା। ତ ପୁରା ପାର୍କଟା କିଛି ଏଇ ଟାଇପ୍ର ହିଁ ଥିଲା। ତ ବାସ୍, ଏମିତି କିଛି ବୁଲାବୁଲି କରିକି ତାପରେ ହେଲା ଆମେ ଘରକୁ ଆସିଥିଲୁ। ତ ଦେଖୁଥିବେ, ଅଳ୍ପ ବହୁତ ଲୋକ ଅଛନ୍ତି, ତ ସେଠି ଫଟୋ ସବୁ ନେଉଛନ୍ତି, କାହିଁକିନା ନଈ ଆଉ ପାହାଡ଼ ଅଛି, ତ ବହୁତ ହିଁ ଭଲ ଲାଗୁଛି।
ମାନେ ଆହୁରି ସୁନ୍ଦର ଭାବରେ ସଜାଯାଇପାରିବ, ଆହୁରି ଭଲ ହେଇପାରିବ। ବାସ୍, ଏମିତି ଭାବରେ ସେଠି କିଛି ସମୟ ବିତେଇ ତାପରେ ହେଲା ଆମେ ଘରକୁ ଜଲ୍ଦି ଜଲ୍ଦି ଆସିଯାଇଥିଲୁ। ତ ବାସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। Bye bye.